ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। କିନ୍ତୁ ମୁଁ ଏଠି ଆପଣମାନଙ୍କୁ କହିଦେଉଛି, ମୁମ୍ବାଇରୁ ଦୁଇ ଲୋକ ଆସିଛନ୍ତି। ଆପଣମାନେ ଦେଖିଛନ୍ତି ବମ୍ବେର ଘର, ସେ ଘରର ଇଣ୍ଟେରିୟର କେମିତି କରାହେଇଥିଲା, ମାନେ ସାରେ ଫର୍ଣ୍ଣିଚର ବଗେରା ଯେମିତି ବନା ହେଇଥିଲା, ସେ ଜିନିଷ ବନା ହେବା ପାଇଁ ତାଙ୍କୁ ଡାକା ହେଇଛି। ଯଦି ତାଙ୍କେ କରିପାରିବେ ତ ତାଙ୍କୁ ଦିଆଯିବ ଅର୍ଡ଼ର ସବୁ ଜିନିଷର, ଯଦି ନ କରିବେ ତାହେଲେ ଆଉ ଗୋଟେ ଜଣଙ୍କୁ ଡାକା ହେବ। କିନ୍ତୁ ଫ୍ରେଣ୍ଡସ୍, ତାଙ୍କେ ବମ୍ବେରୁ ଆସୁଛନ୍ତି ବୋଲି ତ ରୋଷେଇବାସ କରିବାକୁ ପଡ଼ୁଛି। ଖାଇବେ ନା ନାହିଁ ମୁଁ ଜାଣିନି, କିନ୍ତୁ ରୋଷେଇ କରିବାଟା ତ ଦରକାର ନା। କିଏ ବି ଘରକୁ ଆସୁ, ତାଙ୍କୁ ତ ସେମିତି ଯିବାକୁ ଦେବାନି ନା, ଯାହା ବି ହଉ। ତ ଏବେ ମୋର ଟିକେ ଅଫିସର କାମ ସରିଲା, ତ ମୁଁ ଏବେ ଯାଉଛି ରୋଷେଇ କରିବାକୁ। ଭାବିଲି ବ୍ଲଗ୍ ବି ଷ୍ଟାର୍ଟ କରିଦେଉଛି। ଆମେ ବମ୍ବେରେ ଥିଲା ବେଳେ ତାଙ୍କ ସାଥିରେ ସବୁ କଥା ହେଇଯାଇଥିଲୁ, କିନ୍ତୁ ତାଙ୍କେ ଏକ୍ଜାକ୍ଟଲି ଯଦି ଘର ନ ଦେଖିଏ ତ ଜାଣିବେ କେମିତି ଘରର ଇଣ୍ଟେରିୟର କରିବା ପାଇଁ। ଟ୍ରେନ୍ରେ ଆସିଲା ପରେ ଜାନ୍ ଯାଇକି ଆଣିବେ, ନହେଲେ ରିକ୍ସା ବୁକ୍ କରିଦେବେ, ତାଙ୍କେ ଆସିବେ। ତ ଜାନ୍ କହିଲେ ରୋଷେଇ କରିଦେଇ ତ ତାଙ୍କେ ଖାଇବେ ବୋଲି ତ ଠିକ୍ ଅଛି, ନ ଖାଇଲେ ଆମେ ଖାଇବା, ଆଉ କ'ଣ ଅଛି। କିନ୍ତୁ ଗେଷ୍ଟ ଆଇଲେ ଖାଇକିରି ଗଲା ସବୁବେଳେ ଭଲ ଥାଉଛି। ତ ଭାବିଲି କ'ଣ ରୋଷେଇ କରି, ଭାତ ଡାଲି ଆଉ ପନିର ଅଛି, ପନିର ତରକାରୀ କରିଦେବି। ଆଉ ମୁଁ ଭାବିଲି ଆପଣମାନଙ୍କ ସାଥିରେ ବ୍ଲଗ୍ ବି ମୋ ଡେଲି ଲାଇଫ୍ର ରୁଟିନ୍ ବି ସେୟାର କରିଦେଉଛି, କାହିଁକିନା ଆପଣମାନେ ବି ଜଗିକି ଥାଉଛନ୍ତି ଦିଦି କ'ଣ କରିଛନ୍ତି। ତ ଟିଭି ଆସିଲେ ମା ପୁଅ ବସିକିରି ଏଠି ଟିଭି ଦେଖୁଛନ୍ତି। ଜାନ୍ ଲ୍ୟାପଟପ୍ରେ ଆସି ଅଫିସରେ କାମ କରୁଥିଲେ, ମମି ବୋର୍ ହେଉଥିଲେ ଏକୁଟିଆ ବସିକିରି, ତ ମମି ସାଥିରେ ବସିଛନ୍ତି। ଆଉ ଆନିମେସନ୍ର ମୁଭି ସାଉଣ୍ଡ ଦେଇନାହାନ୍ତି, ଇଣ୍ଡିଆ ଦେଖୁଛନ୍ତି, କାହିଁକିନା ମମି ବି ଏକୁଟିଆ ଟିଭି ଦେଖିଲେ ବିରକ୍ତ ହେଇଯାଉଛି ନା ଫ୍ରେଣ୍ଡସ୍, ସେଥିପାଇଁ। ତ ଫ୍ରେଣ୍ଡସ୍, ଏପଟେ ଭାତ ବସେଇଛି ଆଉ ଏପଟେ ମୁଁ ଡାଲି ଫୁଟାଣ କରିଦେଉଛି। ଆଜି ନା ଫ୍ରେଣ୍ଡସ୍, ଏଠି ଯେବେଠୁ ଆସିଛୁ ନା ନୂଆ ଘରକୁ, ସେବେଠୁ କ'ଣ ହେଉଛି ନା ଫ୍ରେଣ୍ଡସ୍, ଧନିଆ ପତ୍ର ମିଳୁନି ମୋତେ। ଫ୍ରେଣ୍ଡସ୍, ଏଇଟାରେ ମୁଁ ଏବେ ପନିର ତରକାରୀ କରିଛି, ଭାତ ଡାଲି ହେଇଗଲା, ଆଉ ସିମଲା ଟିକେ ଫ୍ରାଏ କରିକି ପକେଇ ଦେଉଛି। ଫ୍ରେଣ୍ଡସ୍, ତରକାରୀ ପାଇଁ ବୋଲି ମୁଁ ପିଆଜ ପକାଉଛି। ପିଆଜ ଯୋଡ଼େ କାଟିଛି ବଡ଼ ବଡ଼, ଆଉ ଟମାଟୋ ଯୋଡ଼େ କାଟିକି ପକେଇଛି। ଫ୍ରେଣ୍ଡସ୍, ମସଲାରେ ଆପଣ ଚାହିଁଲେ କାଜୁ ଟିକେ ଥିବ ହେଲେ ପକେଇଲେ କାଜୁର ତା ଟେଷ୍ଟ ଭଲ ଆସୁଛି। ତ ମୁଁ କାଜୁ ଟିକେ ପକାଉଛି। ଆଉ ଫ୍ରେଣ୍ଡସ୍, ମୁଁ ଟିକେ ଜିରା ପକେଇ ଦେଉଛି ଏଠି। ଆଉ ଧନିଆ ପାଉଡ଼ର ଅଛି ମୋ ପାଖରେ, ତ ଧନିଆ ପାଉଡ଼ର ବି ଆଇଲା ପକେଇ ଦେଉଛି 2 ଚାମଚ। ମୁଁ ଅଦା ପକାଉଛି ଆଉ ଏଇଟା ରସୁଣ ପକାଉଛି। ଫ୍ରେଣ୍ଡସ୍, ସିମଲା ଫ୍ରାଏ କରି କାଟିଦେଲି ଆଉ ତେଲ ପକେଇଛି। ଆଇଲେ ଏବେ ପିଆଜ ପକେଇ ଦେଉଛି। ଫ୍ରେଣ୍ଡସ୍, ଆଇଲେ ସବୁ ମସଲା ପଡ଼ିଯାଇଛି, ଖାଲି ମୁଁ ମରିଚ ଗୁଣ୍ଡ ଆଗା ପକେଇବି। ଫ୍ରେଣ୍ଡସ୍, ଲାଷ୍ଟକୁ ମୁଁ ମରିଚ ଗୁଣ୍ଡ ପକେଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ ପକେଇ ଦେଉଛି। ମସଲା ଟିକେ ଭାଜି ହେଲା ପରେ ପନିର ପକେଇ। ଫ୍ରେଣ୍ଡସ୍, ଏଠି ମୁଁ ପନିର ପକେଇ ଦେଉଛି। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆମର ପନିର ଗ୍ରେଭି ପୁରା ଏକଦମ ରେଡ଼ି। ଆରେ ଟିକେ ପାଣି ଦେବାକୁ ଅଛି। ସିମଲା ଫ୍ରାଏ କରି ରଖିଥିଲି, ଆକୁ ପକେଇ ଦେଉଛି। ନା ଫ୍ରେଣ୍ଡସ୍, ଟିକେ ମସଲାର ପାଣି ଦେଇଦେଉଛି। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଟିକେ ଧନିଆ ପତ୍ର ପକାଇ ପାରିବେ, ମୋ ପାଖରେ ଏବେ ଧନିଆ ପତ୍ର ନାହିଁ। ଫ୍ରେଣ୍ଡସ୍, ଆମର ଏ ପନିର ତରକାରୀ ରେଡ଼ି। ଟିକେ ଟାଇମ୍ରେ ଆକୁ ବନ୍ଦ କରିଦେଇ। ଫ୍ରେଣ୍ଡସ୍, ମୁଁ ପାପଡ଼ ଟିକେ ଭାଜି ଦେଉଛି। ସବୁ ହେଇଗଲା, ପାପଡ଼ ବି ଭାଜିଦେଲି। ଆଇରେ ନା ଫ୍ରେଣ୍ଡସ୍, ଟିକେ କଲରା ଆଳୁ ଭଜା ବସେଇ। କିଚେନ୍ର କାମ ସରିଲା, ଆଉ ରୋଟି କରିବାକୁ ଅଛି, ତ ମୁଁ ଡ୍ରେସ୍ ଚେଞ୍ଜ କରିଦେଉଛି, ତାପରେ ରୋଟି ବନେଇ।
ଆଉ
ଫ୍ରେଣ୍ଡସ୍, ରୋଷେଇ ସରିଲା ଆଉ ଖାଲି ମୁଁ ରୋଟିଆ କରି। ଆଉ ଫ୍ରେଣ୍ଡସ୍, କିଏ ଘରୁ ଆସିଲେ ଭଲ ଲାଗୁନି, ତ ନାଇଟ୍ ଡ୍ରେସ୍ଟା ତ ଅଫିସର କାମ କରିଥିଲି, ତାପରେ ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେଲି, ତ ଡ୍ରେସ୍ ଚେଞ୍ଜ କରିନଥିଲି। ତ ଜାନ୍ କାଳି ଗାଧୁଆ ହେଲେ ଜାନ୍ ଗାଳି କଲେ, ଡ୍ରେସ୍ ଚେଞ୍ଜ କଲେ, ତ ମୁଁ ଡ୍ରେସ୍ଟା ଚେଞ୍ଜ କରିଦେଲି। ଆଉ ଜାନ୍ ଯାଇଛନ୍ତି, ତାଙ୍କେ ଆସିଲେନି, ତଳକୁ ଯାଇଛନ୍ତି ଆଣି। ଆଉ ଜାନ୍ ରୋଟିଆ ପରେ କରି ଫ୍ରେଣ୍ଡସ୍, ଭାତ କଲି ଆଉ ଡାଲି କରିଦେଲି, କାହିଁକିନା ଫ୍ରେଣ୍ଡସ୍, ତାଙ୍କମାନେ ଏଥିର ଲୋକ ଟିକେ ରୋଟି ଜାଦା ଖାଉଛନ୍ତି ନା, ଆମ ମାନେ ସିନା ଭାତ ଖାଉଛନ୍ତି, ତାଙ୍କେ ରୋଟି ଖାଉଛନ୍ତି। ତ ଭାତ, ଡାଲି ଆଉ ପନିର ତରକାରୀ ଆଉ କଲରା ଆଳୁ ଭଜା କରିଛି ଆଉ ପାପଡ଼ ଭାଜିଛି ଆଉ ରୋଟି କରି। ତ ରୋଟି ଦଳିକି ରଖିଦେଇଛି। ଜାନ୍ କହିଲେ ରୋଟି ତାଙ୍କେ ଆସିଲା ପରେ କରୁ ଗରମ ଗରମ। ମୁଁ କହିଲି ଠିକ୍ ଅଛି, ଆସିଲା ପରେ କରି। ଆଉ ମମିଙ୍କୁ ନା ଫ୍ରେଣ୍ଡସ୍, ଏ ଘରେ କେବେ କୋଉଟା ମିଳୁନି, କୋଉ ଜିନିଷ କେତେବେଳେ କୋଉଠି ରଖିଥାଉଛନ୍ତି ନା, ତାଙ୍କର ହେତୁଆ ରହୁନି, ଘରଟା ଯାହା ସାମାନ ଖୋଜି ହେଇଥାଉଛନ୍ତି। ଆଉ ହେଇଗଲାଣି ସବୁ। କଲରା ଭଜାଟା ବସେଇଛି ଆଉ ଏପଟେ ଟିକେ ଗରମ ପାଣି ବସେଇଛି, କାହିଁକିନା ଫ୍ରେଣ୍ଡସ୍, ଏଠି ବହୁତ ଥଣ୍ଡା ପଡ଼ୁଛି ନା, ତ ଗରମ ପାଣି ବସେଇଛି। ତ ଫ୍ରେଣ୍ଡସ୍, ସମସ୍ତେ ଆସିଲେ ହେରି, ମୁଁ ରୋଟି ସେକି ଦେଉଛି, କାହିଁକିନା ଅଲରେଡ଼ି ଟାଇମ୍ 2ଟା ହେବାକୁ ଆସିଲାଣି। ତ ଖାଇଏ, ତାପରେ କଥାବାର୍ତ୍ତା ହେବେ। ତ ମୁଁ ରୋଟି ବନେଇ ଦେଉଛି। ତ ଫ୍ରେଣ୍ଡ, ଡାଲି ବନେଇଛି, ଭାତ, ପାପଡ଼, କଲରା ଆଳୁ ଭଜା ଆଉ ପନିର ତରକାରୀ ଆଉ ରୋଟି। ଗରମ ପାଣି ପିଇବେ ବୋଲି ବି ଗରମ ପାଣି ଅଛି?
ନାଇଁ, ପାଣି ଦେନା।
ନାଇଁ ନା।
ଦେନା ଗରମ ଗରମ ପାଣି ରହିଲା ବହଳ ହେଇଗଲା।
भैया, चावल खाते हैं ना आप?
ଚାଲ, ମୁଁ ନେଇ ଦଉଛି।
ତ ଫ୍ରେଣ୍ଡସ୍, ଜାନ୍ ଆଉ ସେ ଲୋକ ଦିଟା ଆସିଥିଲେ ନା ବମ୍ବେର, ତାଙ୍କେ ମିଶିକି 3 ଲୋକ ଯାକ ଖାଇ ପକେଇଲେ। ତ ମୁଁ ଭିଡ଼ିଓ କରିନି, କାହିଁକିନା ତାଙ୍କେ ଖାଇଲା ବେଳେ ଭିଡ଼ିଓ କଲେ ଭଲ ଲାଗୁନି। ତ ତାଙ୍କେ ଖାଇଲେ ଆଉ ଆମେ ଶାଶୁ ବୋହୂ ଥିଲୁ, ତ ଏବେ ଆମେ ଖାଉଛୁ। ତାଙ୍କେ ଖାଇକି ବାହାରି ଯାଇଛନ୍ତି।
अंदर ही रहेगा, अंदर ही रहेगा।
अंदर यहाँ
इसके यहाँ तक आएगा, सीधा आएगा ये, क्योंकि राउंड है ना।
हाँ।
सीधा सीधा होता तो ठीक था, ये राउंड है, ये प्रॉब्लम है उसमें। ये राउंड है ना, सीधा रहता ना, एक नंबर बैठता है। ये सीधे
ସେଇଟା।
ଏ ତମ ପୁଅ।
बनेगा।
ଥାଉ ନା, କିଏ ଆଇଲେ କଣ?
नीचे से भी बनेगा, नीचे बना तो उसके नीचे से।
हाँ।
ବାଥରୁମ୍
ये लगेगा कि उसके ऊपर है।
हाँ।
ये रखा हुआ है।
उधर का पीछे करना पड़ेगा।
हाँ।
ठीक है, तो मेरा प्लाई आएगा, उसके अंदर बैठेगा।
हाँ, प्लाई में बैठेगा।
हाँ।
तो स्टोरेज यहाँ तक ही आएगा ना?
हाँ, तो वहीं तक आएगा।
ठीक है।
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ତାଙ୍କେ ଆସିଥିଲେ ଘରର, ତ ସେ କାମ ହେରାର ମେଜରମେଣ୍ଟ କରୁଛନ୍ତି ଆଉ ମୁଁ ଏବେ ଯାଉଛି ଟିକେ ଚାय ବନେଇବାକୁ। ଚାय ଟୋଷ୍ଟ।
ऊपर ऊपर अगर ऐसा लगेगा तो ठीक है।
ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦିନ ଯାକର ବ୍ଲଗ୍ ସୁଟ୍ କରି ଦେଖେଇଥିଲି। ଆଉ ଏବେ ହେଲାଣି 9ଟା ଅଧେ ହେବାକୁ ଆସିଲାନି, କାହିଁକିନା ଆଜି ମୁଁ ଆପଣମାନଙ୍କୁ କହିଥିଲି ବି ବମ୍ବେରୁ ଦୁଇ ଲୋକ ଆସିଥିଲେ ଘରର ଇଣ୍ଟେରିୟର ଦେଖିବା ପାଇଁ। କିନ୍ତୁ କ'ଣ ହେଲା ନା ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ ତ ଜଣା ଏ ବିମାରୀ ଯୋଗୁରୁ ଟ୍ରେନ୍ ଯିବା ଟିକେ କମ୍ ଟ୍ରେନ୍ ଯାଉଛନ୍ତି, ତ ତାଙ୍କେ ଏବେ ପର୍ଯ୍ୟନ୍ତ ଆହୁରି ଯାଇନାହାନ୍ତି। ତ ତାଙ୍କର ଟ୍ରେନ୍ 2ଟାକୁ ଅଛି, ରାତି 2ଟାକୁ ଅଛି। ତ ମୋତେ ଏବେ ରାତି ପାଇଁ ବି ରୋଷେଇ କରିବାକୁ ପଡ଼ିଲା, ମାତ୍ର ମୁଁ ଏବେ ବ୍ଲଗ୍ ଆଉ ସୁଟ୍ କରିନି। ଆଉ ଆଜି ଦିନ ଯାକ କ'ଣ ହେଉଛି ନା ମୁଁ ଅଫିସର ବି କାମ କରିନି, ଆଜି ଅଫିସର କାମ ବନ୍ଦ ରଖିଥିଲି। ଆଉ ରାତି ପାଇଁ ନା ଫ୍ରେଣ୍ଡସ୍ କ'ଣ କରିଛି ନା ଇଏ ପୋଟଳ ଆଳୁ ତରକାରୀ କରିଛି, ଆଉ ରୋଟି କରିଛି, ଆଉ ଭାତ କରିଛି ଟିକେ। ତ ରାତି ରୋଟି ଆଉ ସବଜି ଖାଏ। ଆଉ ଏବେ 9ଟା ଅଧେ ହେବାକୁ ଆସିଲାଣି, ତାଙ୍କୁ ଡାକିକିରି ଖାଇବାକୁ ଦେଇଦେବି। ଆଉ କ'ଣ ହେଉଛି ନା ଫ୍ରେଣ୍ଡସ୍, ସନ୍ଧ୍ୟାବେଳୁ ତାଙ୍କେ ଯିବା କଥା ଥିଲା, କିନ୍ତୁ ତାଙ୍କ ଟ୍ରେନ୍ର ଟିକଟ୍ ହେଲାନି ବୋଲି ତାଙ୍କେ ଆଉ ଯାଇପାରିଲେନି। ଏଇ ଦେଖି ଯାଆନି, ଶାହରୁଖ ଖାନର ପିକ୍ଚର ପଡ଼ିছে।
Yes, but don't worry, he's my cousin brother.
ସେତିକି ହାତିଆ
ଗୁଡ୍ ନାଇଟ୍।
ବାय कर दे।
ତ ଫ୍ରେଣ୍ଡସ୍, ଏବେ ହେଲାଣି 12ଟା ଅଧେ ହେବାକୁ ଆସିଲାଣି। ଆମେ ସମସ୍ତେ ଖାଇଲୁ, ମମି ଶୋଇଛନ୍ତି, ଜନ୍ ଶୋଇଛନ୍ତି, ଆଉ ସେପଟ ସାଇଡ଼୍ରେ ଯେଉଁ ବମ୍ବେରୁ ଦୁଇ ଲୋକ ଆସିଥିଲେ ତାଙ୍କେ ହେଲେ ଶୋଇଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ଏଇଠୁ ଫିନିଶ୍ କରିଛି, ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye and good night.